ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରାଉନସୁଗାର ବିକ୍ରି ଏବଂ ଖାଉଥିବା ଅଭିଯୋଗରେ ସ୍ଥାନୀୟ ବାଜିଚୌକ ଛକ ନିକଟସ୍ଥ ହାଉସିଂ ବୋର୍ଡରୁ ଏକ ବୃଦ୍ଧ ଦମ୍ପତି ଏବଂ ତାଙ୍କ ପୁଅକୁ ରାତାରାତି ଉଠାଇ ନେଇଛି ଟାଉନ ଥାନା ପୋଲିସ। ଏହାସହ ପୋଲିସ ତାଙ୍କ ଘରେ ଛାନଭିନ କରି 13.73 ଗ୍ରାମର ବ୍ରାଉନସୁଗାର, ଏକ ମାପ ଯନ୍ତ୍ର, ଆଲୁମିନିୟମ ଦଣ୍ଡ, 30ଟି ବିଭିନ୍ନ ରଙ୍ଗ କାଗଜ ଜବତ କରିଛି। ଗିରଫ ହେଉଥିବା ବ୍ୟକ୍ତିମାନେ ହେଉଛନ୍ତି ହାଉସିଂ ବୋର୍ଡ ନିବାସୀ ଅଭୟ ବେହେରା, ବଦନୀ ବେହେରା ଏବଂ ଦିଲେଶ୍ୱର ବେହେରା ଓରଫ ଦିଲୁ। ସବୁଠୁ ବଡ଼ କଥା ହେଲା, ଅଭୟ ଏବଂ ବଦନୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଦିଲେଶ୍ୱର ତାଙ୍କ ପୁଅ ଅଟନ୍ତି। ସମ୍ପୃକ୍ତ ପରିବାର ଦୀର୍ଘ ଦିନ ଧରି ବ୍ରାଉନସୁଗାର ବେପାର ସହିତ ଜଡ଼ିତ ଥିଲେ। ହେଲେ ପୋଲିସକୁ ଏମାନଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ହସ୍ତଗତ ହେଉନଥିଲା। ତେବେ କିଛି ଦିନ ହେଲା ଦିଲେଶ୍ୱରଙ୍କ ଘରକୁ ଅଜଣା ବ୍ୟକ୍ତିମାନେ ଆସିବା ଏବଂ ବ୍ରାଉନସୁଗାର କିଣିବା ନେଇ ପୋଲିସ କୌଣସି ସୂତ୍ର ଜାଣିବାକୁ ପାଇଥିଲା ଏବଂ ରାତିରେ ଟାଉନ ଥାନା ପୋଲିସ ହଠାତ୍ ଦିଲୁଙ୍କ ଘରେ ଚଢ଼ାଉ କରିଥିଲା, ଯାହାଫଳରେ ଏହି ପରିବାରର କଳାକାରନାମା ପଦାକୁ ଚାଲି ଆସିଥିଲା। ତେବେ ଜବତ ହୋଇଥିବା ବ୍ରାଉନସୁଗାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନାରେ କେସ୍ ନମ୍ବର 397/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।